Guys, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓଟି ହେଲାର ଟପିକ୍ ହେଲା ମୋର ଚୁଡ଼ି କଲେକ୍ସନ୍। ଅଳ୍ପ ବହୁତ ଯାହା ମୁଁ ଚୁଡ଼ି ରଖିଛି, ସେଇଟା ଆପଣଙ୍କୁ ସେୟାର କରିବି। ମୁଁ ତ ଅଧିକ ଚୁଡ଼ି ଛନ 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 କଲା ପରିକା ପିନ୍ଧିବାକୁ ଭଲ ପାଏନି କି ଭାଇଙ୍କୁ ବି ଭଲ ଲାଗେନି। ସେଥିଲାଗି ମୁଁ ଅଧିକ ଚୁଡ଼ି ପିନ୍ଧେନି। ଆଉ ଖାସ୍ କରିକି ମୁଁ ଡ୍ରେସ୍ ହେରିକା ପିନ୍ଧେ ବେଶୀ, ତ ସେଥିଲାଗି ମୋତେ ଅଧିକ ଚୁଡ଼ି ଭଲ ଲାଗେନି ପିନ୍ଧିବା ଲାଗି। ମୁଁ ଅଳ୍ପ ଚୁଡ଼ି ପିନ୍ଧେ। ଆଉ ଇଭିନ୍ ମୋର ଏପର୍ଯ୍ୟନ୍ତ ବି ବାହାଘର ବେଳେ ଯେଉଁ ଚୁଡ଼ି ନେଇକି ଆସିଥିଲି ଯେ ମୁଁ ବାହାଘର ପରେ ଏଗୁଡ଼ାକ ପିନ୍ଧିବି ବୋଲି, ସେଇ ଯେମିତିକି ସେମିତି ସେ ବକ୍ସ ରଖାହେଇଛି। ମୁଁ ତ ବେଶୀ ଚୁଡ଼ି ବି ମାର୍କେଟରୁ କିଣିବାକୁ ଯାଏନି। ଯାହା ଥାଏ ସେଇଟାକୁ ଇଏ ମ୍ୟାଚିଂ କରିକି ମୁଁ ପିନ୍ଧିଦିଏ। ତ ଅଳ୍ପ କିଛି ଚୁଡ଼ି ଯାହା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି ଆପଣଙ୍କ ସାଥିରେ। କାରଣ ସେମିତି କିଛି ନାହିଁ ଯେ କେମିତି କ'ଣ ଚୁଡ଼ିର ଭିଡ଼ିଓ ବନେଇଲି ବୋଲି। ଖାଲି ଏମିତି ଯେଉଁଠି ମୁଁ ଚୁଡ଼ି ଯେଉଁ ବକ୍ସରେ ରଖେ ମୋର, ସେଇଠି ସବୁ ସଜଉଥିଲି ଠିକ୍ସେ। ଝିଅ ଯେହେତୁ ବାହାର କରିକି ସବୁ ପକାଇ ଦେଉଛି, ତ ସଜେଇଲା ବେଳେ କହିଲି କି ଟିକେ ଯଦି ମୁଁ ସଜଉଛି ଏଇ ଟାଇମ୍ରେ, ତ ଗୋଟେ ଭିଡ଼ିଓ ବନେଇଦେଲି। ଯଦି ଭଲ ଲାଗେ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ଦବାଇବା ଦ୍ୱାରା ଏଇଆ ଯେ ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ। ସୋ ଏଇଟା ଦେଖନ୍ତୁ, ମୋର ସବୁ ଚୁଡ଼ି ମୁଁ ବାହାର କରିକି ଥୋଇ ଦେଇଛି। ତ ଦେଖନ୍ତୁ, ଏଇଗୁଡ଼ା ସବୁ କାଚ ଚୁଡ଼ି। କିଛି ଅଳ୍ପଟା ମୁଁ ପ୍ଲାଷ୍ଟିକ୍ ଚୁଡ଼ି ରଖେ। ମୋତେ ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବାକୁ ଏତେ ଭଲ ଲାଗେନି। ଆଉ ସେଇଠି ଦେଖନ୍ତୁ, ମଝିରେ ଗୋଟେ ଚୁଡ଼ା ରଖାହେଇଛି। ସେଇଟା ମୁଁ ବାହାଘର ବେଳେ ନେଇକି ଆସିଥିଲି କି ମାନେ ଯେଉଁ କୁଆଡ଼େ ବୁଲିଗଲେ କି ହନିମୁନ୍ ଟ୍ରିପ୍ରେ ଗଲେ ପିନ୍ଧିବି। ଆଉ ମୁଁ ପିନ୍ଧିଲି ବି, ବଟ୍ ସେ ଯେମିତିକୁ ସେମିତି ହିଁ ଅଛି। ଥରେ ଦୁଇଥର ଖାଲି ପିନ୍ଧା ହେଇଛି। ସେଥିପାଇଁ ଏଇଟା ଗୋଟେ ବକ୍ସ ଏବେ ଖୋଲିଲି। ଦେଖନ୍ତୁ, ଏଇଠି କିଛି ଚୁଡ଼ି ଅଛି। ଏଇଗୁଡ଼ା ସବୁ ମୋ ମାଆ କିଣିକି ଦେଇଛି ମୋତେ ବୁର୍ଲାରୁ। ଏଇଟା ଗୋଟେ ବ୍ଲାକ୍ କଲର୍ର, ଭଲ ଲାଗେ। ଆଉ ଏଇଟା ହେଲା ଏଇ ଯେଉଁ ଅଲଗା ଯାହା ଅଛି ପିଙ୍କ କଲର୍ ଆଉ ୟେଲୋ କଲର୍, ସେ ହେଉଛି ମୋ ଦୋକାନର। ମୁଁ ଯେତେବେଳେ ଝିଅ ଜନ୍ମ ହେଇନଥିଲା, ତ ସେତେବେଳେ ନୂଆ ଗୋଟେ ଷ୍ଟେସନାରୀ ଦୋକାନ ଆମ ଗାଁରେ ଖୋଲିଥିଲି। ଯେହେତୁ ଏଠି ମାନେ ପୁରା 9-10 କିଲୋମିଟର ପର୍ଯ୍ୟନ୍ତ କୌଣସି ଷ୍ଟେସନାରୀ ଦୋକାନ ନାହିଁ, ତ ମୁଁ ଖୋଲିଥିଲି ଗୋଟେ ଏମିତି ଟାଇମ୍ ପାସ୍ ପାଇଁ, କାରଣ ମୋତେ ଘରେ ବସି ରହିବା ପାଇଁ ଭଲ ଲାଗୁନଥିଲା। ସେଥିପାଇଁ ଭାଇଙ୍କୁ କହିକି ସେଇଟା ଆମର ରାସ୍ତା ପାଖରେ ସାଇଡ଼୍ରେ ଘର, ତ ଖୋଲି ଦେଇଥିଲି। ତ କିଛି ଚୁଡ଼ି ସେ ଦୋକାନରୁ ବି, ଆଉ ଏଇଗୁଡ଼ା ଏଇଟା ବି ମୋ ମାଆ କିଣିକି ଦେଇଥିଲା, କାରଣ ତା ଚଏସ୍ ବହୁତ ଭଲ ଆଉ ମୋ ଚଏସ୍ ବହୁତ ଖରାପ, ତ ଦେଇଥିଲା। ଆଉ ଏଇଟା ଗୋଟେ ବକ୍ସ, ଏଥିରେ ବି ବାହାଘର ଚୁଡ଼ି। ଏଠି ଯାହା ବି ଅଛି ସବୁ ବାହାଘର ବେଳେ ମୁଁ କିଣିଥିଲି। ଆଉ ସେ ଥରେ ଦୁଇଥର ଖଣ୍ଡେ ପିନ୍ଧିକି ତାକୁ ପୁଣି ସେମିତି ଥୁଆ ହେଇଛି। ତ ପୁରୁଣା ହିଁ ହେଇନି କି ରଙ୍ଗ ବି ଯାଉନି କି ଷ୍ଟୋନ୍ ବି ପଡ଼ିନି, ତ ପକାଇବା ପାଇଁ ଇଚ୍ଛା ହେଉନି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ପୁରା ମୁଁ ବାହାଘରରେ ମୋର ପିନ୍ଧିଥିଲି ଏଇ ଚୁଡ଼ି, ସେଇ ହ୍ୱାଇଟ୍ ଷ୍ଟୋନ୍ର ଯେଉଁ ଚୁଡ଼ି। ଆଉ ଏଇଟା ବି ବାହାଘରରେ ପିନ୍ଧିଥିଲି, ବାହାଘର ଚୁଡ଼ିଟା। ସେ ଥରେ, ସେଇ ଯାହା ଥରେ ହିଁ ପିନ୍ଧିଛି, ଆଉ ନାହିଁ। ଆଉ ସେ ସେମିତି ଥୁଆ ହେଇଛି। ଏଇଟା ତ ଏଇ ପିଙ୍କ କଲର୍ଟା କିଣିକି ଅଣା ହେଇଛି, କିନ୍ତୁ କେବେ ମୁଁ ସେଇଟାକୁ ପିନ୍ଧିନି। ହେଇଗଲାଣି ବର୍ଷେ ପୁରା କିଣିକି ଆଣିବାର। ସେମିତି ମୁଁ ଜିନିଷ ଆଣି ପକାଏ, ହେଲେ ପିନ୍ଧିବା ପାଇଁ ଏମିତି କିଛି ଇଏ ହୁଏନି। ଏଇଟା ଦେଖନ୍ତୁ, ଝିଅ ଆସିଗଲା ଏବେ। ସେ ଗୋଟେ ନେଲ୍ ପଲିସ୍ ଡବା ଧରିଥିଲା, ତ ତା ଗୋଡ଼ରେ ଲଗେଇକି ମୋତେ ଦେଖେଇବାକୁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଇଏ ବି ସବୁ ମା କିଣିକି ଦେଇଛି।
ମୁଁ ଲଗେଇବିନି, ମୁଁ ଲଗେଇବିନି। ମୋ ମାଟା ମୋତେ ଲଗାଉନି, ମୋତେ ଲଗାଉନି, ପ୍ଲିଜ୍ ଧନ।
ଏଗୁଡ଼ାକ ସବୁ ଯାହା ବକ୍ସ ଅଛି, ସବୁ ମା ଚଏସ୍ କରିକି କିଣିକି ଦେଇଛି।
ହେଲା ହେଲା। ହେଲା। ବନ୍ଦ କରିକି ରଖିଦିଅ, ରଖିଦିଅ, ନହେଲେ ଶୁଖିଯିବ ନେଲ୍ ପଲିସ୍।
ଆଉ ଆଉ ଦେଖନ୍ତୁ,
ଏଇଟା ଗୋଟେ ପିସ୍ ଦେଖନ୍ତୁ।
ଏଇଟା ବି ମା ଚଏସ୍ କରିକି ଦେଇଛି ଯେ ଏଇଗୁଡ଼ା ନେ, ତୁ ପିନ୍ଧିବୁ। ସେ ତ ଭାବୁଥିବ କି ଏଗୁଡ଼ା ଭାଙ୍ଗି ସାରିବଣି ଇଏ ବି କି ସେ ପିନ୍ଧିକି ସବୁ ଇଏ କରିସାରିବଣି, ସବୁ କାଚର ଚୁଡ଼ି ତ ଭାଙ୍ଗି ସାରିବଣି।
ଏଇଟା ବି ଗୋଟେ। ରହ ମାମା, ମୁଁ ଦେଖୁଛି ପରା।
କିନ୍ତୁ ମୁଁ ଥରେ ପିନ୍ଧିଲା ପରେ ଆଉ ଏତେ ଗୁଡ଼ିଏ ଚୁଡ଼ି ପିନ୍ଧିପାରେନି।
ଏଇଟା ଗୋଟେ।
ତାପରେ ଝିଅର ସ୍କିନ୍ରେ ଲାଗିଲେ ବି କାଚ ଗୁଡ଼ାକ, ଷ୍ଟୋନ୍ ଗୁଡ଼ାକ ସବୁ ମାନେ ଖାରି ହେଇଯାଏ।
ଉଠ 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 ଉଠ।
ତ ଭାଇ ସେଥିପାଇଁ ମନା କରନ୍ତି କି ନାଇଁ, ତମେ ସେ ଚୁଡ଼ି ଫୁଡ଼ି ଖୋଲିଲ ସବୁ, ଆଉ ଝିଅର ଏମିତି ଇଏ ହେଇଯାଉଛି, ସିଏ ହେଇଯାଉଛି।
ଦେଖିବୁ କକ ଅଛି କି ନାହିଁ। କକ ଅଛି କି ନାହିଁ ଦେଖିକି ଆସିବୁ।
ଯେଉଁଠି ବି ଟିକେ କେଉଁଠୁ ଆଞ୍ଚୁଡ଼ି ହେଇଯାଇଥିବ ବାହାରୁ ବି, ସେ କହିବେ ତ ଚୁଡ଼ିରୁ ହେଇଛି, ତ ଚୁଡ଼ି ଖୋଲ ସାଙ୍ଗେ ସାଙ୍ଗେ, ତ ସେମିତି କହନ୍ତି।
ଯା ଯା ଯା।
ସେଥିଲାଗି ଏଇଟା ତ ପିନ୍ଧିଥିଲି ଥରେ କି ଦୁଇଥର, ଏଇଠୁ ଟିକେ ଲାଗିଯାଇଥିଲା ଝିଅ ଦେହରେ। ତ ମାନେ କିଛି ଆଞ୍ଚୁଡ଼ି ହେଇନଥିଲା, ଖାଲି ଲାଗିଗଲା ବେଳକୁ ଦେଖିଥିଲେ ତା ବାପା ଯେ କହିଲେ, ତୁ ଖୋଲ ସାଙ୍ଗେ ସାଙ୍ଗେ ସେ ଚୁଡ଼ି ଖୋଲ।
ଯା ମାମା। ଉଠୁ ଉଠୁ, ସିଆଡ଼େ ଯା।
ତ ଏଇଟା ତ ବାହାଘର ବେଳେ ଆଣିଥିଲି, ଥରେ ମାତ୍ର ମୁଁ ପିନ୍ଧିଛି। ଏଇ ବି ସେ ମା ହିଁ କିଣିକି ଦେଇଛି। ମୋତେ ଏତେ ବଡ଼ ବଡ଼ ଚୁଡ଼ି ଭଲ ଲାଗେନି, ବ୍ରେସଲେଟ୍ ଟାଇପ୍କା ସେଇଟା। ଆଉ ଏଇଟା ବି ମୋ ବାହାଘର ଚୁଡ଼ି। ବାହାଘରରେ ଯାହା ପିନ୍ଧିଥିଲି ସେତିକି, ଆଉ ମୁଁ ପିନ୍ଧିନି। ମାନେ ଭାବନ୍ତୁ, 3.5 ଇୟର୍ ହେଇଗଲାଣି, ସେ ଯେମିତିକି ସେମିତି ଅଛି। ଏଇଟା ତ ଖୋଲିନି, ଏଇଟା ମୋ ଦୋକାନ ଚୁଡ଼ି, ହେଇଗଲାଣି ଦେଢ଼ ବର୍ଷ ଖଣ୍ଡେ। ଆର ସାବିତ୍ରୀର, ତାର ସାବିତ୍ରୀରୁ ମୁଁ ଯାଇକି ଆଣିଥିଲି ଏଗୁଡ଼ା, ସେ କେତେବେଳେ ପିନ୍ଧିବି ବୋଲି, ହେଲେ ସେ ଥୁଆ ହେଇଛି, ଥୁଆ ହେଇଛି। ଆଉ ଏଇଟା ବି ବାହାଘର ବେଳେ ମା କିଣିକି ଦେଇଥିଲା। ନାଇଁ ନାଇଁ, ସରି, ଏଇଟା ମୋ ଏନଗେଜମେଣ୍ଟରେ ମୁଁ ପିନ୍ଧିଥିଲି ଏଇ ଚୁଡ଼ିଟା ଥରେ। ହଁ, ଏଇଟା ଏନଗେଜମେଣ୍ଟର ଚୁଡ଼ିଟା। ଆଉ ଇଏ କିଛି ଦୁଇ ପଟ ଚାରିପଟ ଏମିତି ଯାହା ସେଇଟା ବକ୍ସ ଭିତରେ ଅଛି। ଏଇଗୁଡ଼ା ଏବେ ଥରେ ଏଇ ମାର୍ଚ୍ଚ ବେଳକୁ କିଣିଥିଲି, ଭେଲଭେଟ୍ ଚୁଡ଼ି। ଏବେ ସବୁ ଆସିଛି ନା ମାର୍କେଟକୁ, ସମସ୍ତେ ପିନ୍ଧୁଛନ୍ତି, ତ ତା'ର କେତେଟା କଲର୍ କିଣିଥିଲି ମୁଁ। ଥରେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଖାଲି ପିନ୍ଧିଥିଲି, ପିଙ୍କ କଲର୍, ବ୍ଲୁ କଲର୍, ଏମିତି ଲେହେଙ୍ଗା ସହିତ ମ୍ୟାଚ୍ କରିକି ପିନ୍ଧିବା ଲାଗି। ଦେନ୍ ଏଇଟା ହେଉଛି ଆମର କେଉଁ କଲର୍ କୁହାଯାଏ ଏଟାକୁ? Blue means black, dark blue ନା କ'ଣ ଏଇ ଟାଇପ୍ର କିଛି। ଏଇଟା ଗୋଟେ ୟେଲୋ କଲର୍। ଆଉ ଏଇ ବି ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଏବେ ରିସେଣ୍ଟ ଏଇ କେତେ ମାସ ହେଲା କିଣିଥିଲି, ସେଇ ବାହାଘରରେ ପିନ୍ଧିବା ଲାଗି, ବାହାଘର ଫଙ୍କସନ୍ରେ ପିନ୍ଧିଥିଲି। ଯାହା ସେତିକି ଥୁଆ ହେଇଛି। ଆଉ କ'ଣ, ଏବେ ଚାଲନ୍ତୁ ଦେଖିବା କାଚ ବକ୍ସ ଭିତରେ କ'ଣ ଚୁଡ଼ି ଅଛି। ଏଇଟା ଗୋଟେ ସେଟ୍ ଏମିତି, ଏଇ 2 ଡଜନର ଏତିକି ବଳିଛି। ତ ଏବେ ଏଇଟା ଗୋଟେ ଦେଖନ୍ତୁ, ଏଠି ବ୍ଲୁ କଲର୍ ଆଉ ଗୋଟେ ହେଲା ନେଭି ବ୍ଲୁ କଲର୍ର। ଏଇଟା ଭଲ ଲାଗେ, ଥରେ ଖଣ୍ଡେ ପିନ୍ଧିକି ପୁଣି ରଖିଦେଇଛି। ସେ ହିଁ ଥରେ ପିନ୍ଧିକି ରଖି ରଖିକା ଏତେ ଚୁଡ଼ି ହେଇଯାଇଛି, ମାନେ ଚିଡ଼ଚିଡ଼ା ଲାଗୁଛି ମୋତେ ଦେଖିଲେ, ମାନେ ଲୋଭ ଲାଗୁଛି ଆଡ଼େ କ'ଣ କରିବି। ଏଇଟା ଗୋଟେ କାଚ ଚୁଡ଼ି। ଏଇ ଚୁଡ଼ିଟା ତ ଏ ବର୍ଷ ନାହିଁ, ଆର ବର୍ଷ ସେଇ ଶ୍ରାବଣ ମାସ ପିନ୍ଧିଲା ବେଳକୁ ଏଇଟା ବାହାର କରିଥିଲି। ତ ଏଥିରୁ କେତେଟା, ତିନି ଚାରିଟା ଖଣ୍ଡେ ଚୁଡ଼ି ପିନ୍ଧିଥିବି, ରଖାହେଇଛି। ଇଏ ବି ବାହାର କରାହେଇଥିଲା ବି ମ୍ୟାଚିଂ କରିକି ପିନ୍ଧିବା ଲାଗି। ଇଏ ବି କେତେ ଚାରି ପାଞ୍ଚଟା ଚୁଡ଼ି ୟୁଜ୍ କରାହେଇଥିଲା, ସବୁ ଅଛି। ଆଉ ଏଇଟା ଆକ୍ଚୁଆଲି ମୋ ଯା ତା ବାହାଘରରେ ମୋ ଶାଶୁଙ୍କ ପାଇଁ ନେଇକି ଆସିଥିଲା, କିନ୍ତୁ ସାଇଜ୍ ବଡ଼ ଥିଲା ତ ଆମେ ଏକ୍ସଚେଞ୍ଜ କରିଦେଲୁ। ମୋ ସାଇଜ୍ ଛୋଟ ଥିଲା, ନାଇଁ ଛୋଟ ନଥିଲା ବୋଧେ, ମାନେ ତାଙ୍କୁ ମୁଁ ଅଲଗା ଚୁଡ଼ି ଦେଇକି ଏଇଟା ନେଇ ଆସିଲି, କାରଣ ୱେଷ୍ଟ ଯିବ। ତାପରେ ମୁଁ ବି କେବେ ପିନ୍ଧିନି ଆଉ ସେ ଜିଙ୍କ୍ ଫିଙ୍କ୍ ଲାଗିଛି, ଝିଅ ଦେହରେ ଲାଗିବ ବୋଲି କେବେ ପିନ୍ଧିନି। ଏଇଟା ଦେଖନ୍ତୁ, ମୋର ବାହାଘରରେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଗିଫ୍ଟ ଦେଇଥିଲା। ମୋ ନାଁ ଆଉ ଭାଇଙ୍କ ନାଁ ଏଠି ଲେଖା ହେଇଛି। ବହୁତ ବଢ଼ିଆ ଲାଗୁଛି। ଗୋଟେ ବି ଷ୍ଟୋନ୍ ଆଜି ଯାକେ ଯାଇନି। ମୁଁ ଯେତେ ଯାହା ଯେତେବେଳେ କରବା ଚୌଥ କରେ ୟା ସାବିତ୍ରୀ କରେ, ତ ଏଇ ଚୁଡ଼ିକୁ ମୁଁ ପିନ୍ଧେ, ମୋତେ ଭଲ ଲାଗେ ଏଇ ଚୁଡ଼ି। ଆଉ ଏଇଟା ବି ଗୋଟେ ଦେଖନ୍ତୁ, ଏଇ ଚୁଡ଼ି ମୁଁ ମାସେ ଖଣ୍ଡେ ପିନ୍ଧିଲି, ହେଲେ ତା'ର କଲର୍ ଫଲର୍ କିଛି ବି ଗଲାନି। ତ ଲାଷ୍ଟରେ ମୋତେ ବିରକ୍ତ ଲାଗେ ଅଧିକ ଦିନ କିଛି ପିନ୍ଧିଲେ ଚୁଡ଼ି ଫୁଡ଼ି, ତ ସେଇଟା ଖୋଲିକି ରଖିଦେଇଛି। ଆଉ ଏଇଠି ବି କିଛି ଶଙ୍ଖା ଅଛି। ଏ ଶଙ୍ଖା ତ ଖୋଲିନି ମୁଁ, ହେଇଗଲାଣି ମାନେ 2 ବର୍ଷ ପରେ ହେଇଗଲାଣି ଏ ଶଙ୍ଖା ଗୁଡ଼ା କିଣିବାର। ଝିଅ ଯେତେବେଳେ ଦେହରେ ଥିଲା, ସେତେବେଳେ ଏଇ ଶଙ୍ଖା ଗୁଡ଼ା କିଣିଥିଲି, ସେତେବେଳେ ସାବିତ୍ରୀ ଥିଲା ଯେତେବେଳେ। ପିନ୍ଧିନି ଆଉ। ଇଏ ବି ଦେଖନ୍ତୁ, ଇଏ ମୋ ଦୋକାନର ଚୁଡ଼ି। ୟାକୁ ବି ମାସେ ଖଣ୍ଡେ ପିନ୍ଧିଛି, ୟାର କିଛି ବି ଗ୍ଲେଜ୍ ଯାଇନି, ତ ମୁଁ ବିରକ୍ତ ହେଇକି ଖୋଲିକି ରଖିଦେଲି। ଆଉ ଏ ଦେଖନ୍ତୁ, ଏଇଠି କିଛି ନାହିଁ, ଏଠି ଆଉ ଗୋଟେ ଖଣ୍ଡେ ଅଛି, ଏଇଟା ଖାଲି ଡବାଟା। ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଠି ରଖିଦେଉଛି ମୁଁ। ଏଇଟା ପିନ୍ଧିଥିଲି ମଝିରେ, ତ ମୋତେ ବିରକ୍ତ ଲାଗିଲା। 4-5 ଦିନ ପିନ୍ଧିଲା ପରେ ମୋତେ ବିରକ୍ତ ଲାଗେ ବେଶୀ ଚୁଡ଼ି, ତ ମୁଁ ରଖିଦେଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ପର୍ପଲ୍ କଲର୍ର, ଏଇଟା ବି ଥରେ ବି ପିନ୍ଧିନି। ଏଇଟା ମୋ ଦୋକାନରୁ ଚୁଡ଼ିଟା।
ମୋତେ ଟିକେ 2-6 ସାଇଜ୍ ଚୁଡ଼ି ହୁଏ, ହେଲେ ମୁଁ ଜଲ୍ଦି, ମାନେ ଯେମିତିକି ହାତରେ ଜଲ୍ଦି ଢୁକିବ, ଜଲ୍ଦି ବାହାରିବ, ସେମିତି ବାଲା ମୁଁ ଚୁଡ଼ି ଭଲ ପାଏ ପିନ୍ଧିବା ଲାଗି। ତ 2-8 ଚୁଡ଼ି ସାଇଜ୍ ମୁଁ ନେଇ ଆସେ ସବୁବେଳେ। ଏଇଟା ମୋ ମାମା ଦେଖ, ବାହାଘର ଚୁଡ଼ି ଥିଲା, ମାନେ ବାହାଘର ବେଳେ ମୋ ମାମା ଏଇଟା ଦେଇଥିଲା। ଏଇଟା ରହିଯାଇଛି, ମୁଁ ପିନ୍ଧିନି ଆଉ କେବେ, ଥରେ ଖଣ୍ଡେ ପିନ୍ଧିଥିଲି। ଆଉ ଇଏ ତ କେବେ ଖୋଲା ହେଇନି। ଇଏ ଦୋକାନ ଚୁଡ଼ି ବୋଧେ ନା କ'ଣ? ହଁ, ଦୋକାନର ଚୁଡ଼ି ବୋଧେ। ଏଇଟା କ'ଣ? ହଁ, ଏଇଗୁଡ଼ା ସବୁ ରାମେଶ୍ୱରମ ଯାଇଥିଲି ତ। ଏଇଟା ହେଲା 10 ଟଙ୍କିଆ ଚୁଡ଼ି। ତ ଏଇଟା ରଖିଛି ଗୋଟେ, ମାନେ ସନ୍ତକ ଭଳିଆ 10 ଟଙ୍କିଆ ଚୁଡ଼ି ବୋଲି। 10 ଟଙ୍କା ନା 5 ଟଙ୍କା ମନେ ପଡ଼ୁନି, କିନ୍ତୁ 10 ଟଙ୍କିଆ ହେଇଥିବ ବୋଧେ। ତ ଏଇଟା ଗୋଟେ ପୁରୁଣା ଚୁଡ଼ି, 2 ବର୍ଷ ପୂର୍ବର। ତ କିଛିଟା ଚୁଡ଼ି ଯଦି ରହିଯାଇଥାଏ, ଭଲ ଲାଗୁଥାଏ, ତାକୁ ମୁଁ ରଖିଦେଇଥାଏ କେଉଁଥିରେ ମଝିରେ ଆଡ଼ଜଷ୍ଟ କରିବା ଲାଗି। ଆଉ ଏଇଟା ହେଲା ମୋର ଏଇ ବର୍ଷ ସାବିତ୍ରୀର ଚୁଡ଼ି। ଆଉ କ'ଣ, ଏତିକି ମୋର ଚୁଡ଼ି। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ବାଏ ବାଇ, ଗୁଡ଼୍ ନାଇଟ୍, ସବା ଖେର। ତ ବାଏ, ଚାଲନ୍ତୁ, ଭଲରେ ରୁହନ୍ତୁ ସମସ୍ତେ।